ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ରର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏହି ଶୁଭ ସକାଳରେ ମୁଁ ମୋ ଲକି ଗଡ୍ସ କ୍ରିଏସନ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ବିଷୟ ନେଇକି ଆସିବି, ଶ୍ରୀ ଶ୍ରୀ ଠାକୁରଙ୍କର କଥା। ପ୍ରତ୍ୟେକ ଦିନ ଆପଣଙ୍କ ଭିତରେ ଓ ମୋ ଭିତରେ ଗୋଟେ ସୁସମ୍ପର୍କ ରହିଛି। ଯାହା କିଛି ମୁଁ ଶୁଣେ, ପଢ଼େ, ଜାଣେ, ମୁଁ ଆପଣମାନଙ୍କୁ କହେ। ମୋତେ ଲାଗେ ଏଇଟା ଗୋଟିଏ ଛୋଟ ପ୍ରୟାସ, ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା କରିବା। ସେ ତ ସ୍ୱୟଂ ପ୍ରତିଷ୍ଠିତ, ତାଙ୍କୁ ଆମେ ପ୍ରତିଷ୍ଠା କରିବା ନୁହେଁ, କେବଳ ସମସ୍ତଙ୍କ ହୃଦୟରେ ତାଙ୍କୁ ଜଣେଇବା। ସମସ୍ତେ ଜାଣନ୍ତୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କିଏ, କାହିଁକି ସେ ଆସିଛନ୍ତି, ତାଙ୍କର ଆଗମନର ଉଦ୍ଦେଶ୍ୟ କ'ଣ। ସମସ୍ତେ ଏଇ ସବୁଗୁଡ଼ିକ ଯଦି ସମସ୍ତଙ୍କ ମୁହଁରୁ ଜାଣିବେ, ନିଶ୍ଚିନ୍ତ ଭାବରେ ତାଙ୍କ ଭିତରେ ବି ଈଶ୍ୱରତ୍ୱ ଭାବ ଟିକିଏ ଜାଗି ଉଠିବ। ତେଣୁ ଏଇସବୁ ଛୋଟିଆ ପ୍ରୟାସ। ଆମେ ତ ଘର ସଂସାରରେ ରହୁଛୁ, ଘର ଭିତରେ ଆମର ସୀମିତ ପରିବାର ଭିତରେ ଆମେ ରହି ସେମାନଙ୍କ କାର୍ଯ୍ୟ ବ୍ୟସ୍ତତା ଭିତରେ ଅନେକ ଦୂର ଯାଇ ହୁଏ ନା। ପାଖ ପଡ଼ିଶାମାନଙ୍କ ପାଖରେ ଯେତେବେଳେ ବି କିଛି ହେଲେ ବସି ବସି ହୁଏ, ସେଇମାନଙ୍କ ପାଖରେ ଶ୍ରୀ ଶ୍ରୀ ଠାକୁରଙ୍କ କଥା ଆଲୋଚନା ହୁଏ। ଆଉ କିନ୍ତୁ ଏଇଟା ଗୋଟେ ମାଧ୍ୟମ, ୟୁଟ୍ୟୁବ୍ ଗୋଟେ ମାଧ୍ୟମ। ଆମେ କହିଲେ ଶହ ଶହ ଲୋକ ଦେଖୁଛନ୍ତି, ହଜାର ହଜାର ଲୋକ ଶୁଣୁଛନ୍ତି, ସେଇଟା ଖୁବ୍ ଆନନ୍ଦ ଲାଗେ। ଏତେ ଜଣଙ୍କ ଭିତରୁ ତ ଜଣେ ତ କିଏ ଜାଣିପାରିବେ, ଜଣେ ତ କିଏ ପ୍ରଭୁଙ୍କୁ ଭଲ ପାଇପାରିବେ। ସେଇ ଛୋଟିଆ ପ୍ରୟାସ, ସେଇ ପ୍ରୟାସ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ନୂଆ କଥା ମୁଁ ଆପଣମାନଙ୍କୁ କହିବି, ମାନେ ଆଗରୁ ସେଇଟା କହିଥିଲି, ଏଇଟା ସେଇ ବିଜୟ ଦାଦାଙ୍କ ବହିରେ ମୁଁ ପଢ଼ିଥିଲି, ମୋତେ ବହୁତ ଭଲ ଲାଗିଲା, ମୁଁ ସେଇଟା ଆପଣମାନଙ୍କୁ ଆଜି କହିବି। ସ୍ୱସ୍ତ୍ୟୟନୀ ବ୍ରତ ମୁଁ ତ ସେଭଳି କିଛି ଜାଣେନି, କିନ୍ତୁ ଯାହା ପଢ଼ୁଛି, ଯାହା ଶୁଣୁଛି, ମୋ ଦେଇ ଯେତିକି ହେଇପାରେ ମୁଁ ଆପଣମାନଙ୍କୁ ଜଣାଉଛି। ଆମର ଅସ୍ତିତ୍ୱକୁ ଅକ୍ଷୁଣ୍ଣ ରଖିବା ନିମନ୍ତେ ଯେପରି ଯଜନ ଯାଜନ ଇଷ୍ଟବୃତ୍ତି ନିତ୍ୟ କରଣୀୟ, ସେହିଭଳି ଆମର ଦ୍ରୁତ ଉନ୍ନତି ଓ ବୃଦ୍ଧି ନିମନ୍ତେ ସ୍ୱସ୍ତ୍ୟୟନୀ ବ୍ରତ ସ୍ୱତଃ ସ୍ୱଚ୍ଛ ଭାବେ ଅବଶ୍ୟ ପାଳନୀୟ। ମାନେ ଦାଦା କହିଲେ, ଯେପରି ଠାକୁରଙ୍କ ବିଧାନରେ ଆମେ ସମସ୍ତେ ଜାଣିଛେ, ଯଜନ ଯାଜନ ଇଷ୍ଟବୃତ୍ତି ଆମେ ଜାଣିଛେ, ଏ କଥାଟା ଆମେମାନେ ସମସ୍ତଙ୍କ ପାଖରେ ଜଣା। କିନ୍ତୁ ସ୍ୱସ୍ତ୍ୟୟନୀ କଥା ଯେଉଁଟା ଶ୍ରୀ ଶ୍ରୀ ଠାକୁର କହନ୍ତି, ସେଇଟା କିନ୍ତୁ ସବୁଠୁ ନିଆରା। ସ୍ୱସ୍ତ୍ୟୟନୀର କଥା କହି ସରାଯାଇପାରେ ନା। ଶ୍ରୀ ଶ୍ରୀ ଠାକୁର କହନ୍ତି, ଏ ସଂସାରରେ ଯେତେ ବି ବ୍ରତ ତୁମେ କରୁଛ, ସବୁ ବ୍ରତଠୁ ଶ୍ରେଷ୍ଠ ହେଉଛି ସ୍ୱସ୍ତ୍ୟୟନୀ ବ୍ରତ। କାରଣ ସ୍ୱ ଅସ୍ତି ଅୟନ, ପ୍ରକୃଷ୍ଟ ଭାବେ ବଞ୍ଚି ରହିବାର ପଥ। ସ୍ୱସ୍ତ୍ୟୟନୀ ହେଲା କ'ଣ କି ପ୍ରକୃଷ୍ଟ ଭାବେ, ପ୍ରକୃତ ଭାବରେ ବଞ୍ଚି ରହିବାର ପଥକୁ ସ୍ୱସ୍ତ୍ୟୟନୀ ବ୍ରତ କୁହାଯାଏ। ଆମେମାନେ ଚାହୁଁ ଆମର ଚରମ ଓ ପରମ ସମ୍ଭାବ୍ୟତାକୁ ବାସ୍ତବତା ମଧ୍ୟରେ ଫୁଟେଇ ତୋଳିବା ପାଇଁ। ଆଉ ଏହା ପାଇଁ ଦରକାର ଦେହ, ମନ, ଇଚ୍ଛାଶକ୍ତି, ପାରିପାର୍ଶ୍ୱିକ ଓ ବିଶ୍ୱ ସମ୍ପଦର ଇଷ୍ଟାନୁକୂଳ ସମ୍ୟକ ଶୁଭ ନିୟନ୍ତ୍ରଣ ଓ ପରିଚାଳନା ଓ ପ୍ରୟୋଗ ତାର ଅପୂର୍ବ ଅମୃତ ସଂକେତ। ସ୍ୱସ୍ତ୍ୟୟନୀର ପାଞ୍ଚଟି ନୀତି ମଧ୍ୟରେ ପରମପ୍ରେମ ଶ୍ରୀ ଶ୍ରୀ ଠାକୁର କେନ୍ଦ୍ରୀଭୂତ କରିଦେଇଛନ୍ତି। ଆମମାନଙ୍କର ବିଧିକୁ ଯୁଗପତ୍ ଅନୁସରଣ, ଯଥାଯଥ ଦୃଷ୍ଟିଭଙ୍ଗୀ ନେଇ ଯଜନ ଯାଜନ ଇଷ୍ଟବୃତ୍ତି ସହ ସ୍ୱସ୍ତ୍ୟୟନୀ ବ୍ରତ କଣ୍ଟାଏ କଣ୍ଟାଏ ନିଖୁଣ ଭାବେ ପାଳନ କରିଲେ ସେ ମନୁଷ୍ୟ ଯେ କେତେ ବିଶ୍ୱ ସଂସାରରେ ସର୍ବ ବ୍ୟାପାରରେ ଦିଗ୍ବିଜୟୀ ହେଇଯିବ, ସେ ବିଷୟରେ କୌଣସି ସନ୍ଦେହ ନାହିଁ। ଯଦି ବ୍ୟକ୍ତି ଜୀବନରେ ଏହି ସ୍ୱସ୍ତ୍ୟୟନୀ ବ୍ରତର ଚଳନ ଚରିତ୍ର ବିକଶିତ ହୁଏ, ତେବେ ଦମ୍ପତି, ଗୃହ, ସମାଜ, ରାଷ୍ଟ୍ର ସମୃଦ୍ଧଶାଳୀ ହୋଇଉଠିବ। ଏହି ବ୍ରତ ପାଳନ ଦ୍ୱାରା ଜଗତ ବଞ୍ଚିବ, ଜାତି ମଧ୍ୟ ବଞ୍ଚିବ। ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁର କେତେ ବଡ଼ କଥା କହିଦେଲେ। ସ୍ୱସ୍ତ୍ୟୟନୀ ଗୋଟେ ବ୍ରତ, ଯଦି ସେଇ ବ୍ରତ ମଣିଷଟି କରିବ, କଣ୍ଟାଏ କଣ୍ଟାଏ ପାଳନ କରିବ, ସେଇ ପାଳନ ଭିତରେ ଜଗତର ଉନ୍ନତି ହେବ, ସେ ଜଗତ ବଞ୍ଚି ରହିବ, ଗୋଟେ ଜାତି ବଞ୍ଚି ରହିବ। କେତେ ବଡ଼ କଥା ଶ୍ରୀ ଶ୍ରୀ ଠାକୁର କହିଦେଲେ ସ୍ୱସ୍ତ୍ୟୟନୀ ବ୍ରତ ଭିତରେ। ତାହେଲେ ଭାବନ୍ତୁ ଦେଖି, ବ୍ରତଟି କେତେ ମହାନ। ତା ବିଷୟରେ ଆସନ୍ତୁ ଆମେ ମାନେ ସମ୍ପୂର୍ଣ୍ଣ କିଛି ଜାଣିବା। ମନୁଷ୍ୟ ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ତୃପ୍ତି ସେ ସବୁ କିଛି ଚାହିଁବା ପାଇଁ ସେ ବିଭିନ୍ନ ବ୍ରତ ପାଳନ କରେ।
ଏ ସଂସାରରେ ଆମେ ତ ବିଭିନ୍ନ ପ୍ରକାର ବ୍ରତ ପାଳନ କରୁଛୁ, ତା ପଛରେ କ'ଣ? ଆମେ ସୁଖରେ ରହିବୁ, ଆମେ ଶାନ୍ତିରେ ରହିବୁ, ଆମ ପରିବାର ସୁଖ ଶାନ୍ତିରେ ରହିବ, ବାସ୍ ସେତିକି କଥା। କିନ୍ତୁ ବିଭିନ୍ନ ପ୍ରକାରର ପ୍ରାପ୍ତି ନିମନ୍ତେ ବିଭିନ୍ନ ପ୍ରକାର ବ୍ରତ ପାଳନ କରିବାକୁ ହୁଏ। ମାତ୍ର ସ୍ଵସ୍ତ୍ୟୟନୀ ଏଭଳି ଏକ ବ୍ରତ, ଯେଉଁ ବ୍ରତ ଭିତରେ ଦୁନିଆର ସମସ୍ତ ବ୍ରତ ଅନ୍ତର୍ନିହିତ। ମାନେ ଶ୍ରୀ ଶ୍ରୀ ଠାକୁର କହିଲେ, ଦୁନିଆର ସବୁ ବ୍ରତକୁ ଯଦି ଗୋଟିଏ ପଟେ ରଖିଦେବ, ଗୋଟିଏ ଯଦି ନିକିତି ଆଣିବ, ଦୁନିଆର ସମସ୍ତ ବ୍ରତକୁ ଯଦି ଗୋଟିଏ ପଟେ ରଖିବ, ଆଉ ଗୋଟିଏ ପଟେ ସ୍ଵସ୍ତ୍ୟୟନୀ ବ୍ରତ ରଖିଲେ ତଥାପି ସେ ବ୍ରତ ହାଲକା ହୋଇଯିବ, ତା ସଙ୍ଗେ ସମକକ୍ଷ ହେବ ନାହିଁ। ଭାବନ୍ତୁ ସ୍ଵସ୍ତ୍ୟୟନୀ ବ୍ରତର ମାହାତ୍ମ୍ୟ କେତେ। ସମସ୍ତ ବ୍ରତ ପାଳନର ଫଳ କେବଳ ଏକ ବ୍ରତ ପାଳନ ଭିତରେ ଥାଏ, କାରଣ ଜୀବନ ବୃଦ୍ଧି ଜୀବର ଏକାନ୍ତ କାମ୍ୟ। ସମସ୍ତ ରକମର ଉନ୍ନତିର ଖଣି ହେଉଛି ଏହି ସ୍ଵସ୍ତ୍ୟୟନୀ। ସମସ୍ତ ବ୍ରତ ମଧ୍ୟରେ ଶ୍ରେଷ୍ଠ ହେଉଛି ସ୍ଵସ୍ତ୍ୟୟନୀ ବ୍ରତ। ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ, ଯତ ବ୍ରତଇ କରିସ୍ ନା ତୁଇ ସେରା ସ୍ଵସ୍ତ୍ୟୟନୀ, କରତେ କରତେ ଦେଖତେ ପାବି ଉନ୍ନୟନରେ ଖନି। ମନୁଷ୍ୟ ଜୀବନରେ ଯେତେ ପ୍ରାପ୍ତି ଆସୁନା କାହିଁକି, ସେଗୁଡ଼ିକ ସ୍ଥାୟିତ୍ୱ ଲାଭ କରିପାରେ ବା ନପାରେ। ପ୍ରାପ୍ତିକୁ ସ୍ଥାୟୀ କରିବା ନିମନ୍ତେ ସ୍ଵସ୍ତ୍ୟୟନୀ ବ୍ରତ ଏକାନ୍ତ ପାଳନୀୟ। ଶ୍ରୀ ଶ୍ରୀ ଠାକୁର ଦେଖିଲେ, କହିଲେ, ଯେତେ କରୁଛୁ ତୁ ସ୍ଵସ୍ତ୍ୟୟନୀ ବ୍ରତଟା ତୁ ଯେଉଁଭଳି ଭାବରେ କରି କରି ଯିବୁ, କଣ୍ଟାଏ କଣ୍ଟାଏ କରି କରି ଦେଖିବୁ, ତୁ ଉନ୍ନତିର ଖଣି ଭିତରେ ପଶିଯାଇଛୁ। ମାନେ ଭାବନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖର ବାଣୀ, ଶ୍ରୀମୁଖର କଥା, ପରମ ପ୍ରେମ ପରମ ଦୟାଲ ଯୁଗ ପୁରୁଷୋତ୍ତମ ତାଙ୍କ ଶ୍ରୀମୁଖରୁ କହିଦେଇଛନ୍ତି। ଯେମିତି ଶ୍ରୀକୃଷ୍ଣଚନ୍ଦ୍ର ଶ୍ରୀମୁଖରୁ ଗୀତାରେ ଯାହା କିଛି କହିଦେଇଛନ୍ତି, ତା ଅଦ୍ୟାବଧି ଭାବରେ ସତ୍ୟତା ଆଉ ଅଦ୍ୟାବଧି ସେ କଥାର କିଭଳି ଭାବରେ ଆମେ ଦେଖିପାରୁଛେ, ସେ କଥାର ନିର୍ଭୁଲ ନାହିଁ। ଠିକ୍ ସେହିପରି ଶ୍ରୀ ଶ୍ରୀ ଠାକୁର ଏ କଳିଯୁଗର ଯୁଗ ପୁରୁଷୋତ୍ତମ, ସିଏ ଯେଉଁ ଏ କଥାଟି କହିଦେଇଛନ୍ତି, ସତରେ ସ୍ଵସ୍ତ୍ୟୟନୀ ବ୍ରତ ଯେଉଁମାନେ ବି କଣ୍ଟାଏ କଣ୍ଟାଏ ପାଳୁଛନ୍ତି, ସେ ଉନ୍ନୟନର ଖଣି ଭିତରେ ହିଁ ଅଛନ୍ତି। ପଞ୍ଜୀକୃତ ଜୀବନ ପାଇଁ ଯେମିତି LIC ଦରକାର, ଯେଉଁମାନେ କେବଳ ଅର୍ଥ ଲାଭ ନିମନ୍ତେ ଅର୍ଥ ସଞ୍ଚୟ କରନ୍ତି, ସେମାନେ କେବଳ ଅର୍ଥ ହିଁ ପାଆନ୍ତି। କିନ୍ତୁ ପଞ୍ଜୀକୃତ କରାଯାଇଥିବା ଜୀବନ ପାଇଁ ଦାୟୀ ହୋଇ କମ୍ପାନୀ ଅର୍ଥର ଦ୍ୱିଗୁଣ ପ୍ରଦାନ କରିଥାନ୍ତି। ଏଠାରେ ଗୋଟିଏ କଥା ବିଚାର କରାଯାଏ, ଜୀବନ ଚାଲିଗଲା ପରେ ଅର୍ଥ ସମ୍ପଦ ମିଳିଥାଏ, କିନ୍ତୁ ଜୀବନର ଦାୟିତ୍ୱ ଜୀବନର ନଯିବା ପାଇଁ କେହି ଦାୟୀ ହୋଇପାରନ୍ତି ନାହିଁ। କେବଳ ସ୍ଵସ୍ତ୍ୟୟନୀ ଲାଇଫ୍ ରିସ୍କ ନେଇଥାଏ, ଯାହାଫଳରେ କି ଜୀବନ ଦୀର୍ଘସ୍ଥାୟୀ ହେବା ସହିତ ଜୀବନର ସମସ୍ତ ପ୍ରାପ୍ତି ମଧ୍ୟ ଚିରସ୍ଥାୟୀ ହୋଇଯାଏ। ଜୀବ ପକ୍ଷରେ ଏଇ ମାନବ କଳେବର ମାନେ ମଧ୍ୟ ଏକ ପ୍ରାପ୍ତି। ତତ୍ସହିତ ଧନ ସମ୍ପତ୍ତି, ଦେବତ୍ୱ, ମହତ୍ଵ, ଜ୍ଞାନ ବୃଦ୍ଧି, ଶ୍ରେଷ୍ଠତା ଇତ୍ୟାଦି ମଧ୍ୟ ଏକ ଏକ ମୋହନୀୟ ପ୍ରାପ୍ତି। ଏ ସବୁଗୁଡ଼ିକ ଜୀବନ ସହିତ ଗ୍ରନ୍ଥିତ କରି ରଖିବା ନା ଅତ୍ୟନ୍ତ କଠିନ। ସାମୟିକ ପ୍ରାପ୍ତି କ୍ଷଣସ୍ଥାୟୀ ହୋଇ ଜଳର ବୁଦବୁଦ ସମାନ ବିଲୁପ୍ତ ହୋଇଯାଏ। ମାତ୍ର ସ୍ଵସ୍ତ୍ୟୟନୀ ବ୍ରତ ମାଧ୍ୟମରେ ପ୍ରତ୍ୟେକ ପ୍ରାପ୍ତି ଅକ୍ଷୟ ଅବିନଶ୍ୱରତ୍ୱ ପ୍ରାପ୍ତ ହୋଇ ଜନ୍ମ ଜନ୍ମାନ୍ତର ଧରି ମନୁଷ୍ୟକୁ ସହାୟତା କରିଥାଏ। ରେସ୍ପନ୍ସିବୁଲ୍ ଗଭର୍ଣ୍ଣମେଣ୍ଟ ଯେମିତି ଦାୟୀ ସରକାର ଯେପରି ଶାସନ ମାଧ୍ୟମରେ ଲୋକମାନଙ୍କ ପାଇଁ ଦାୟୀ ରୁହନ୍ତି, ସମାଜ ପ୍ରତିଟି ମନୁଷ୍ୟ ଖାଦ୍ୟ, ବସ, ଶିକ୍ଷା, ସ୍ୱାସ୍ଥ୍ୟ, ନିରାପତ୍ତା ନିମନ୍ତେ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେବାକୁ ବାଧ୍ୟ ହୋଇଥାନ୍ତି। କାରଣ ଆମେ ସରକାରଙ୍କ ଅଧୀନତାରେ ବାସ କରୁ, ସରକାରଙ୍କ ଆଇନ କାନୁନକୁ ମାନି ଟ୍ୟାକ୍ସ ଦେଇଥାଉ, ସରକାରଙ୍କ ସମ୍ବିଧାନକୁ ମାନ୍ୟ ଦେଉ। ଜଜ୍ ମଧ୍ୟ ଆମରି ପରି ଜଣେ ମଣିଷ, ଆମେ କିନ୍ତୁ ତାଙ୍କୁ ସମ୍ମାନ ଦେଉ, ତାଙ୍କ ନିର୍ଦ୍ଦେଶକୁ ସ୍ୱୀକାର କରୁ। ମନ୍ତ୍ରୀମାନଙ୍କୁ ଆମେ ନିର୍ବାଚିତ କରୁ, ତାଙ୍କୁ ଆମେ ବିହିତ ମର୍ଯ୍ୟାଦା ଦେଉ। ଏମାନେ ଏସବୁ ଆମମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଯାହା କିଛି, କିନ୍ତୁ ଯାହା ସବୁ ଆମର ଅଜ୍ଞାତ ବା ଅଜଣା ରାଇଜର କଥା, ସେ କିନ୍ତୁ ଆମ ଦ୍ୱାରା ପ୍ରସ୍ତୁତ ନୁହନ୍ତି। ତାଙ୍କ ଦ୍ୱାରା ଆମେ ସବୁ ପ୍ରସ୍ତୁତ ହୋଇଛୁ ଓ ହେଉଛୁ, ଏହା ବାସ୍ତବ ପ୍ରମାଣିତ। ତାଙ୍କୁ ଗ୍ରହଣ କରି ତାଙ୍କ ନୀତିବିଧିକୁ ଦୃଢ଼ ଭାବରେ ମାନି ଚାଲିବା ହିଁ ମସ୍ତିରେ ରହିବାର ମାର୍ଗକୁ ଆପଣେଇବା। ସେହିପରି ସ୍ଵସ୍ତ୍ୟୟନୀ ବ୍ରତ ପାଳନ କରିବାରେ ଇଷ୍ଟ ମନୁଷ୍ୟର ସମସ୍ତଟା ପାଇଁ ରେସ୍ପନ୍ସିବୁଲ୍ ହୋଇଥାନ୍ତି। ସତ୍ ଚିତ୍ ଆନନ୍ଦର ପରିପୋଷକ ଯାହା, ତାକୁ ସେ ଇଷ୍ଟ ରିଜର୍ଭ କରି ରଖିଦେଇଥାନ୍ତି। ଆଉ ଯାହା ସତ୍ ଚିତ୍ ଆନନ୍ଦର ପରିପନ୍ଥୀ ବା ପରିଘାତୀ, ସେଗୁଡ଼ିକୁ ସେ ତ୍ରାଣ କରିଦେଇଥାନ୍ତି। ଏଣୁ ଜୀବ ପାଇଁ ଏକାନ୍ତ ଭାବେ ଆଶ୍ରୟସ୍ଥଳ ସେ ଇଷ୍ଟ ହିଁ ଅଟନ୍ତି। ଏଣୁ ତାଙ୍କର ରେଜିଷ୍ଟେଡ଼ ହେବା ନିମନ୍ତେ ସ୍ଵସ୍ତ୍ୟୟନୀ ବ୍ରତ ହିଁ ଏକାନ୍ତ ପାଳନୀୟ ପ୍ରତ୍ୟେକ ସତ୍ସଙ୍ଗୀର। ଯଜନ ଯାଜନ ଇଷ୍ଟବୃତ୍ତି ପାଳନରେ ମନୁଷ୍ୟ ଶିଷ୍ୟ ହୋଇପାରେ, କିନ୍ତୁ ସ୍ଵସ୍ତ୍ୟୟନୀ ମାଧ୍ୟମରେ ମନୁଷ୍ୟର ଜୀବନ ଯଜନ ଯାଜନ ଇଷ୍ଟବୃତ୍ତି ପାଳନ ପାଇଁ ରେଜିଷ୍ଟେଡ଼ ହୋଇଯାଏ, ଯାହାଫଳରେ ତାହାର କିଛିଟା ମଧ୍ୟ ବାଦ ପଡ଼େ ନାହିଁ। ସବୁ ଗୁଡ଼ିକୁ ହିଁ ସେ ସିଧାସଳଖ ଗ୍ରହଣ କରେ। ଏହି ଗ୍ରହଣ ଭିତର ଦେଇ ସିଧାସଳଖ ସମ୍ବନ୍ଧ ଯୋଗ ଆସେ। ଭଲ ଗୁଡ଼ିକୁ ଜାଣିବା ଭଳି ମନ୍ଦ ଗୁଡ଼ିକୁ ମଧ୍ୟ ଅତି ତ୍ୱରାନ୍ୱିତ ଭାବେ ସେ ଜାଣିପାରନ୍ତି। ଆସନ୍ନ ବିପଦରୁ ମନୁଷ୍ୟକୁ ରକ୍ଷା କରିବାକୁ ସମର୍ଥ ସେ ହୋଇପାରନ୍ତି। ଟେଲିଫୋନ୍ କଣ୍ଟାକ୍ଟ ଯଦି ଆମେ ସର୍ବଦା ଆଲର୍ଟ କରି ରଖିଥାଉ, ତେବେ ଅଗ୍ନି ଗୃହରେ ଲାଗିବା ମାତ୍ରେ ଆମେ ଅଗ୍ନିଶମ କର୍ମଚାରୀଙ୍କୁ ଇମିଡ଼ିଏଟଲି ମାନେ ଜଣାଇ ଦେଇପାରୁ ଏବଂ ଯଥା ସମୟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଜୀବନ ବୀମା ସ୍ଵସ୍ତ୍ୟୟନୀ ଜାତେର ବୀମାୟ ଓଇ, ସ୍ଵସ୍ତ୍ୟୟନୀ ଅବାଜ୍ଞତେ କିସ ପାର୍ବଇ ତୁଇ। ଜୀବନରେ ଇମ୍ପ୍ରୁଭ୍ କରିବା ପାଇଁ ଇଷ୍ଟଙ୍କୁ ସ୍ୱୀକାର କରିବା ଆବଶ୍ୟକ। ଦୀକ୍ଷା ମାଧ୍ୟମରେ ଯଜନ ଯାଜନ ଇଷ୍ଟବୃତ୍ତି ପରିପାଳନରେ ହିଁ ମନୁଷ୍ୟର ଉନ୍ନତିର ପ୍ରଥମ ପାଦ ସେ ଉପନୀତ ହୋଇଥାଏ। କିନ୍ତୁ ଚରମ ଉପନୀତ ହେବାକୁ ହେଲେ ତାକୁ ସ୍ଵସ୍ତ୍ୟୟନୀ ହିଁ ତତ୍ପରେ ଗ୍ରହଣୀୟ। ଏଣୁ ସ୍ୱସ୍ତ୍ୟୟନୀର ପ୍ରଥମ ପାହାଚ ହେଉଛି ଯଜନ ଯାଜନ ଇଷ୍ଟବୃତ୍ତି। ଶ୍ରୀ ଶ୍ରୀ ଠାକୁର ପରିଷ୍କାର ଭାବରେ ବୁଝାଇଦେଲେ, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତ୍ୟୟନୀର ପ୍ରଥମ ଧାପ, ଓନା କରିଲେ ସ୍ୱସ୍ତ୍ୟୟନୀର ହଏଲ ଜାନିସ ଅପଳାପ। ଦୀକ୍ଷାର ପ୍ରକୃତ ସାର୍ଥକତା ଆସେ ସ୍ୱସ୍ତ୍ୟୟନୀ ପାଳନରେ। ଯଜନ ଯାଜନ ଇଷ୍ଟବୃତ୍ତି ସହିତ ସ୍ୱସ୍ତ୍ୟୟନୀ ଏକାନ୍ତ ଭାବେ ଜଡ଼ିତ। ଯେଭଳି ଯଜନ ଯାଜନ ଇଷ୍ଟବୃତ୍ତି ବିନା ସ୍ୱସ୍ତ୍ୟୟନୀ ନିରର୍ଥକ, ତଦାନୁଯାୟୀ ସ୍ୱସ୍ତ୍ୟୟନୀ ବିନା ମଧ୍ୟ ଯଜନ ଯାଜନ ଇଷ୍ଟବୃତ୍ତି ଚରମ ଉତ୍କର୍ଷ ହେବା ଅସମ୍ଭବ। ତେଣୁ ପରସ୍ପର ପରସ୍ପର ପରିପୂରକ ଅଟନ୍ତି। ଶ୍ରୀ ଶ୍ରୀ ଠାକୁର ଦୃଢ଼ କଣ୍ଠରେ କହିଛନ୍ତି, ଇଷ୍ଟବୃତ୍ତି ସ୍ୱସ୍ତ୍ୟୟନୀ ସାଧୁ ସହଜ ଯାର, ଯେକାଳେ ତେଇ ଥାକନା ସେ ଜନ ଦକ୍ଷ ଜୀବନ ତାର। ଇଷ୍ଟବୃତ୍ତି ସ୍ୱସ୍ତ୍ୟୟନୀ ସହଜ ହଇନି ଯାର, କ୍ଷୀଣ ସମ୍ଭେଗୀ ସେ ମାନୁଷ ବ୍ୟର୍ଥ ତାର ଚୁରମାର। ଦୀକ୍ଷା ନେଇ ଯେଉଁମାନେ ସ୍ୱସ୍ତ୍ୟୟନୀ ନେଇପାରନ୍ତି ନାହିଁ, ସେମାନଙ୍କର ଇମ୍ପ୍ରୁଭ୍ ହୋଇପାରେ ନା। ଇମ୍ପଲ୍ସ ଲାଇଫ୍ ବା କଳୁଷିତ ଜୀବନ ମଧ୍ୟରେ ନିଷ୍କ୍ରିୟତା ଅନେକ ପରିମାଣରେ ରହିଯାଏ। ସାଧନା ପଥରେ ଚାଲିବା ବେଳେ ସେଗୁଡ଼ିକ ମଧ୍ୟରୁ କେତେକ ଆକ୍ଟିଭ ହୋଇ ଉଠନ୍ତି, ମାତ୍ର ସାଧନାରୁ ଅଖଣ୍ଡ କ୍ରମାଗତ ଭାବରେ ରକ୍ଷା କରିବା ସେମାନେ ସ୍ୱସ୍ତ୍ୟୟନୀ ଗ୍ରହଣ କରିବା ପାଇଁ ନିଶ୍ଚିନ୍ତ ଭାବରେ ପ୍ରୟୋଜନ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ସ୍ୱସ୍ତ୍ୟୟନୀ ମନୁଷ୍ୟକୁ ସେନ୍ସିଟିଭ୍ କରି ରଖେ, ତାହାର ଦକ୍ଷତା ସହଜ ଲଭ୍ୟ କରେ, କୃତିତ୍ୱକୁ, ପ୍ରାପ୍ତିତ୍ୱକୁ, ସାର୍ଥକକୁ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ସ୍ୱସ୍ତ୍ୟୟନୀ ବିଧାନ କହିବା ଅନେକ ଆହୁରି କିଛି ଅଛି। ଏଇ ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ସ୍ୱସ୍ତ୍ୟୟନୀର ଯେଉଁ ବିଧାନ ଦେଇଛନ୍ତି, ସେ ବିଷୟରେ ଦେଖନ୍ତୁ। ଆମେ ଯେତେବେଳେ ଗୋଟେ ଦେଶରେ ଆମେ ରହୁଛେ, ଦେଶର ଯେତେବେଳେ ଆମେ ନିଜକୁ ଅଧିବାସୀ ବୋଲି ମନେ କରୁଛେ, ତ ଆପଣମାନେ ଦେଖନ୍ତୁ, ସେଇ ଦେଶରେ ରହିବା ପାଇଁ ଆମେ ସେ ଦେଶର ବିଭିନ୍ନ ଦେଶର ଯେକୌଣସି ଭାବରେ ଆମେ ଗାଡ଼ି ହଉ, ଯେକୌଣସି ଖଣିଜ ପଦାର୍ଥ ଯାହା ବି କିଛି ଆମେ ଉପଭୋଗ କରୁ। ତେଣୁ ଆମେ ସେ ରାଜ୍ୟ ସରକାରଙ୍କ ପାଖରେ ରହିଲେ ବା ଦେଶରେ ରହିଲେ ଆମମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଛି। କିନ୍ତୁ ଠାକୁରଙ୍କ ରାଜ୍ୟରେ, ଠାକୁରଙ୍କ ସୃଷ୍ଟିରେ ସବୁକିଛି ଆମେ ଗ୍ରହଣ କରୁଛେ। ତାଙ୍କ ପାଇଁ କ'ଣ କେବେ ଚିନ୍ତା କରୁଛେ ଟ୍ୟାକ୍ସର କଥା? ସେ କ'ଣ କେବେ ପାଟି ଖୋଲି କହିଛନ୍ତି? ତେଣୁ ଆମେମାନେ ଏଇ ଠାକୁର ଯେଉଁ ବିଧାନ ଆମକୁ ଦେଇଦେଲେ, ଯଜନ ଦେଲେ, ଯାଜନ ଦେଲେ, ଇଷ୍ଟବୃତ୍ତି ଦେଲେ, ସ୍ୱସ୍ତ୍ୟୟନୀ ଦେଲେ, ସଦାଚାର ଦେଲେ, ଏଇ ପଞ୍ଚ ବିଧାନ ଉପରେ ମଣିଷର ଯେ କ'ଣ ମଙ୍ଗଳ ହୋଇଯାଏ, ସେ କେଉଁ ଜାଗାରେ ଯାଇ ପହଞ୍ଚିଯାଏ, ଯେଉଁମାନେ ସ୍ୱସ୍ତ୍ୟୟନୀ ବ୍ରତ ବିଧି ବିଧାନ ଦେଇ କରିଛନ୍ତି, ସେମାନେ ସେଇ ଜାଗାରେ ହିଁ ନିଶ୍ଚିନ୍ତ ଭାବରେ ପହଞ୍ଚିଛନ୍ତି। ସେ କଥାର କୌଣସି ଦ୍ୱିଉକ୍ତି ହିଁ ନାହିଁ। ତେଣୁ ସ୍ୱସ୍ତ୍ୟୟନୀ ବିଷୟରେ ଆହୁରି ଅନେକ କିଛି ଅଛି, ମୁଁ ଟିକିଏ ଟିକିଏ କରି କହିବି, ତଥାପି ଏଇଟା ବହୁତ ବଡ଼ ହେଇଗଲାଣି। କହିଲେ ତ ସ୍ୱସ୍ତ୍ୟୟନୀର ବିଧାନ କହିଲେ ସରେ ନା। ତେଣୁ ଶ୍ରୀ ଶ୍ରୀ ମୁଁ ବି ମୋ ଜୀବନରେ ଠାକୁରଙ୍କର ସ୍ୱସ୍ତ୍ୟୟନୀ ବ୍ରତ ଗ୍ରହଣ କରିଛି, ଖୁବ୍ କମ୍ ସମୟ ହେବ। ସେ କମ୍ ସମୟରୁ ମଧ୍ୟ ମୋ ଜୀବନରେ ମୁଁ ପ୍ରଥମ ପାହାଚ ମୁଁ ଦେଇଛି, କିନ୍ତୁ କି ବହୁତ କିଛି ଅନୁଭବ କରିଛି। ତେଣୁ ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ବିଧାନ ଗୁଡ଼ିକୁ ଯଦି ଆମେ ମାନି ଚାଲିବା, ନିଶ୍ଚିନ୍ତ ଭାବରେ ଶ୍ରୀ ଶ୍ରୀ ଠାକୁର ତାଙ୍କ ଶ୍ରୀମୁଖରେ ଯାହା କିଛି କହିଛନ୍ତି ତାହା ଅବଶ୍ୟ ପାଳନ ହେବ, ମାନେ ଅବଶ୍ୟ ସେଇଟା ଆମ ପ୍ରତି ଫଳବତୀ ହୋଇପାରିବ। ତେଣୁ ଆଶା ମାନେ ଏଇଟା ବହୁତ ବଡ଼ ହେଲାଣି, ଆଜି ପାଇଁ ଏଇଠି ରଖୁଛି। ଆଶା କରି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଏଇଗୁଡ଼ିକ ଚେଷ୍ଟା କରିବା ଆମ ଜୀବନରେ ଟିକିଏ ଟିକିଏ କରି ପକେଇବା। ପକେଇଲେ ଦେଖିବେ ନିଶ୍ଚିନ୍ତ ଭାବରେ ଆମ ଜୀବନ ଟିକେ ଟିକେ ସରସ ସୁନ୍ଦର ମଧ୍ୟମ ହୋଇଯିବ। ଆଉ ଆଜି ପାଇଁ ଏଇଠି ରହୁଛି। କାଲି ପୁଣି ଏଇଭଳି ଗୋଟେ ସୁନ୍ଦର ବିଷୟ ନେଇ ଏଇ ସ୍ୱସ୍ତ୍ୟୟନୀର ତା ପରର କ'ଣ ଅଛି ମୁଁ ସେଇଟା ଆପଣମାନଙ୍କୁ କାଲି କହିବି। ଆଉ ଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ରଖୁଛି। ଜୟ ଗୁରୁ।